ଜୟ ଜଗନ୍ନାଥ friends, welcome to Quick Support Odia YouTube channel. ଆଶା କରୁଛି ସମସ୍ତେ ଭଲରେ ଥିବେ। ଆସିଲା ଗାଁ ସରକାରୀ ସ୍କୁଲରେ ଚାକିରି, ଗଭର୍ଣ୍ଣମେଣ୍ଟ ସ୍କୁଲ ରିକ୍ରୁଟମେଣ୍ଟ 2026, ଯେଉଁଥିରେ ଶିକ୍ଷାଗତ ଯୋଗ୍ୟତା 10th, +2, +3, PG ପର୍ଯ୍ୟନ୍ତ ରହିଛି। ମାନେ ସବୁ ଯୋଗ୍ୟତା ପାଇଁ ପଦବୀ ରହିଛି, ସମସ୍ତେ ଆବେଦନ କରିପାରିବେ। ସବୁଠାରୁ ବଡ଼ କଥା ହେଉଛି, ଏଥିରେ କୌଣସି ପ୍ରକାର ରିଟିନ୍ ଏକ୍ଜାମ୍ ହେବ ନାହିଁ। No written exam, no fees ଏବଂ ଆବେଦନ ପାଇଁ ମଧ୍ୟ କୌଣସି ପ୍ରକାର ଚାର୍ଜେସ୍ ଲାଗିବନି। ପୁରା ମାଗଣାରେ ଆବେଦନ କରିପାରିବେ। ତେବେ ଆବେଦନର ଲାଷ୍ଟ ଡେଟ୍ ରହିଛି 25 ମାର୍ଚ୍ଚ 2026। ସବୁ ଜିଲ୍ଲାର ପୁଅ ଝିଅ ଉଭୟ ଚାହିଁଲେ ଆବେଦନ କରିପାରିବେ। କେମିତି ଆପ୍ଲାଏ କରିବେ, କ'ଣ ସବୁ ଅଦର ଡିଟେଲ୍ସ, ଇଲିଜିବିଲିଟି କ୍ରାଇଟେରିଆ ରହୁଛି, ଏହି ଭିଡ଼ିଓରେ ଆମେ ଦେଖିବା। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଗକୁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ, ଏହି ଚ୍ୟାନେଲରେ ସର୍ବପ୍ରଥମେ ଅପଡ଼େଟ୍ ପାଇପାରିବେ। ଆଉ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ, କାରଣ ଏହି ଭିଡ଼ିଓଟି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେବ। ସୋ ଫ୍ରେଣ୍ଡସ୍, ଡିପାର୍ଟମେଣ୍ଟର ନେମ୍ ରହୁଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ, OAV ସର୍ଟରେ କହୁଛୁ। ହୁ can apply? All ଓଡ଼ିଶାର ସବୁ କ୍ୟାଣ୍ଡିଡେଟ୍ ଚାହିଁଲେ ଆପ୍ଲାଏ କରିପାରିବେ। ଉଭୟ ପୁରୁଷ ମହିଳା ଆବେଦନ କରିପାରିବେ। କଣ୍ଟ୍ରାକ୍ଚୁଆଲ ପୋଷ୍ଟ ରହିବ। ଆଉ ପୋଷ୍ଟିଂ ଯଦି ଆମେ ଦେଖିବା, ଓଡ଼ିଶା ଭିତରେ ରହିବ। ଦେଖନ୍ତୁ, ପୋଷ୍ଟ ଗୁଡ଼ିକ ରହୁଛି PGT, TGT, warden, cook, peon। ଶିକ୍ଷାଗତ ଯୋଗ୍ୟତା ବା ଏଜୁକେସନାଲ କ୍ୱାଲିଫିକେସନ୍, PGT ପାଇଁ PG in relevant subject with 50% marks with BEd, ମାନେ PG କରିଥିବେ 50% ମାର୍କ ରଖିକି, ତା ସହିତ BEd କରିଥିବେ। TGT ପାଇଁ graduation in relevant subject with 50% marks with BEd, graduation କରିଥିବେ ଏବଂ 50% ମାର୍କ ରଖିକି ପାସ୍ ହେଇଥିବେ, ତା ସହିତ BEd କରିଥିବା ଦରକାର TGT ପୋଷ୍ଟରେ ଆପ୍ଲାଏ କରିବା ପାଇଁ। ଦେନ୍ ୱାର୍ଡେନ୍ ପାଇଁ ରହିଛି any graduate, arts, science, commerce, ଯାହା ବି ଆପଣଙ୍କର ଷ୍ଟ୍ରିମ୍ ହୋଇଛି, ସବୁ ଷ୍ଟ୍ରିମ୍ର ପିଲା ଆପ୍ଲାଏ କରିପାରିବେ। ଦେଖନ୍ତୁ, କୁକ୍ ପାଇଁ ରହିଛି ଅଷ୍ଟମ ପାସ୍, ପିଅନ୍ ପାଇଁ ରହିଛି ଦଶମ ପାସ୍। ଦରମା ବା ସାଲେରୀ କଥା ଯଦି ଆମେ ଦେଖିବା, PGT ପାଇଁ 25,000ରୁ 35,000 ପର୍ଯ୍ୟନ୍ତ ପର୍ ମନ୍ଥ ମିଳିବ। TGT ପାଇଁ 20,000ରୁ 25,000 ଟଙ୍କା ପର୍ଯ୍ୟନ୍ତ ପର୍ ମନ୍ଥ। ୱାର୍ଡେନ୍ ପାଇଁ ₹21,175 ପର୍ ମନ୍ଥ ଦରମା ମିଳିବ। କୁକ୍ ପାଇଁ ସେମିତି 9,000 ଟଙ୍କା, ପିଅନ୍ ପାଇଁ 7,500 ଟଙ୍କା ପର୍ଯ୍ୟନ୍ତ ମାସିକ ଦରମା ମିଳିବ। ଏଜ୍ ଲିମିଟ୍ କଥା ଯଦି ଆମେ ଦେଖିବା, ମିନିମମ୍ଟା 18 ବର୍ଷ ହୋଇଥିବ, ମ୍ୟାକ୍ସିମମ୍ ଆପଣଙ୍କୁ 65 ବର୍ଷ ଭିତରେ ବୟସ ହୋଇଥିବା ଦରକାର। ମାନେ ଯେଉଁମାନେ ଏକ୍ସପିରିଏନ୍ସ ପର୍ସନ୍ ଅଛନ୍ତି କିମ୍ବା ଯେଉଁମାନେ ରିଟାୟାର୍ଡେଡ଼ ପର୍ସନ୍ ଅଛନ୍ତି, ସେମାନେ ମଧ୍ୟ ଏଥିରେ ଚାହିଁଲେ ଆପ୍ଲାଏ କରିପାରିବେ ଏବଂ ଫ୍ରେସର କ୍ୟାଣ୍ଡିଡେଟ୍ ମାନେ ମଧ୍ୟ ଆପ୍ଲାଏ କରିପାରିବେ। ସିଲେକ୍ସନ୍ ପ୍ରୋସେସ୍, ଷ୍ଟେଜ୍ ୱାନ୍ରେ ଇଣ୍ଟରଭ୍ୟୁ ରହୁଛି, ଷ୍ଟେଜ୍ ଟୁରେ ଆପଣଙ୍କର କ୍ୟାରିୟର ମାର୍କ ଦେଖାଯିବ, ଷ୍ଟେଜ୍ ଥ୍ରୀରେ ଡକୁମେଣ୍ଟ ଭେରିଫିକେସନ୍ ହେବ। ଆପ୍ଲାଏର ମୋଡ଼ ସ୍ପିଡ୍ ପୋଷ୍ଟ, ରେଜିଷ୍ଟର ପୋଷ୍ଟ ଥ୍ରୋରେ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ଫିସ୍ ନୋ ଫିସ୍ ସବୁ କ୍ୟାଟେଗୋରୀ ପାଇଁ। ଇମ୍ପୋର୍ଟାଣ୍ଟ ଡେଟ୍, ଆପ୍ଲାଏର ଲାଷ୍ଟ ଡେଟ୍ଟି ରହିଛି 25 ମାର୍ଚ୍ଚ 2026। ଡକୁମେଣ୍ଟ କ'ଣ ଦରକାର ହେବ ଆପ୍ଲାଏ କରିବା ପାଇଁ? ବାୟୋଡାଟା ଫର୍ମ, ଯେଉଁଟାକି ଟେଲିଗ୍ରାମରୁ ମିଳିଯିବ, ସବୁ ସାର୍ଟିଫିକେଟ୍ ଆଉ ମାର୍କସିଟ୍, ତାପରେ ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ, ଆଧାର କାର୍ଡ଼ ଆଉ ଏକ୍ସପିରିଏନ୍ସ ଯଦି ଅଛି ତାହେଲେ ଏଥିରେ କି ଦେଇପାରିବେ। ଏଇସବୁ ଡକୁମେଣ୍ଟକୁ ଆପଣଙ୍କୁ ଜେରକ୍ସ କରିକି ସ୍ପିଡ୍ ପୋଷ୍ଟ କରିବା ପାଇଁ ପଡ଼ିବ। ଆଉ ଯେଉଁଦିନ ଇଣ୍ଟରଭ୍ୟୁ ରହିଛି, ସେଇଦିନ ଏସବୁ ଅରିଜିନାଲ୍ ଡକୁମେଣ୍ଟକୁ କ୍ୟାରି କରିକି ଇଣ୍ଟରଭ୍ୟୁ ଆଟେଣ୍ଡ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡ, ଦେଖନ୍ତୁ, ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି, ଯେଉଁଟାକି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଢେଙ୍କାନାଳ ତରଫରୁ ଆସିଛି। ତ ଏଥିରେ ଦେଖନ୍ତୁ, ଏଥିରେ କି ରହିଛି ଲୋକେସନଟି କାମାକ୍ଷା ନଗର, ଢେଙ୍କାନାଳ ଡିଷ୍ଟ୍ରିକ୍ଟ ରହୁଛି। ତେବେ ଏଥିରେ କି TGT ଆଉ PGT both post ରହୁଛି। TGTରେ ସବଜେକ୍ଟ ଗୁଡ଼ିକ ଓଡ଼ିଆ, English, mathematics, science, SST, Hindi, Sanskrit। Salary 20,000 ଟଙ୍କା ରହୁଛି। ଇଂଲିଶରେ ସେମିତି PGTରେ English, physics, chemistry, biology, computer science, mathematics, economics, commerce ରହିଛି। ସାଲେରୀ 25,000 ରହୁଛି। ଡକୁମେଣ୍ଟ ଭେରିଫିକେସନ୍ ଆପଣଙ୍କର ରହିବ ଏବଂ ଇଣ୍ଟରଭ୍ୟୁ ରହିବ 25/3/2026। ତ ଏହି ଡେଟ୍ ଭିତରେ ହିଁ ଆପଣଙ୍କର ଇଣ୍ଟରଭ୍ୟୁଟି ହେବ, ଯେଉଁଟାକି ରିପୋର୍ଟିଂ ଟାଇମ୍ ରହିବ 9ଟା ଏମ୍ରେ କି ଆପଣଙ୍କର ରିପୋର୍ଟିଂ ଟାଇମ୍ଟି ରହିବ। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣମାନେ ଚାହିଁଲେ ଡାଇରେକ୍ଟ ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଆପ୍ଲିକେସନ୍ ଫର୍ମ। ଏଇଟାକୁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେବି, ଆପଣମାନେ ଏଇଠୁ ହିଁ ପାଇପାରିବେ। ତ।
ତ ନେକ୍ସଟ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ଯେଉଁଟାକି ରହୁଛି ନୂଆପଡ଼ା ଡିଷ୍ଟ୍ରିକ୍ଟ ତରଫରୁ ଆସିଛି। ଲୋକେସନଟି ଆପଣଙ୍କର ରହିବ ଝଗ୍ରାହି କମନା। ତ ଏଥିରେ କି ଦେଖନ୍ତୁ, ଆପଣଙ୍କର ଯେଉଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଯେଉଁ ବଏଜ୍ ହଷ୍ଟେଲ ରହୁଛି, ସେଇ ହଷ୍ଟେଲରେ ହିଁ ଭେକେନ୍ସିଟି ରହିଛି। ବିଭିନ୍ନ ପ୍ରକାର ପୋଷ୍ଟ ରହୁଛି। ତ ଦେଖନ୍ତୁ, ଏଥିରେ ପୋଷ୍ଟ ଗୁଡ଼ିକ ରହୁଛି ୱାର୍ଡେନ୍, ଯେଉଁଟାକି ମେଲ୍ ପାଇଁ ରହିଛି, ହେଡ଼୍ କୁକ୍ ଆଉ ଆସିଷ୍ଟାଣ୍ଟ କୁକ୍, ଚୌକିଦାର। ୱାର୍ଡେନ୍ ପାଇଁ ବିଏ, ବିଏସ୍ସି ଆପଣମାନେ କରିଥିବେ, 30ରୁ 60 ବର୍ଷ, 21,175 ଟଙ୍କା ସାଲେରୀ। ହେଡ଼୍ କୁକ୍ ପାଇଁ ସେମିତି, ବାସ୍ ଆପଣମାନେ ଲିଟରେଟ୍ ହେଇଥିବା ଦରକାର। 30ରୁ 40 ବର୍ଷ ବୟସ ସୀମା ରହିଛି, 9000 ଟଙ୍କା ସାଲେରୀ। ଆସିଷ୍ଟାଣ୍ଟ କୁକ୍ରେ ସେମିତି ଲିଟରେଟ୍ ହେଇଥିବା ଦରକାର, 21ରୁ 32 ବର୍ଷ ଭିତରେ ବୟସ ସୀମା ହେଇଥିବ, 6750 ଟଙ୍କା ଦରମା ରହିଛି। ଚୌକିଦାର ବା ପିଅନ ପାଇଁ ଏଥିରେ କି ଦଶମ ପାସ୍ ରହିଛି, 21ରୁ 32 ବର୍ଷ ଭିତରେ ବୟସ ହେଇଥିବା ଦରକାର, 7500 ଟଙ୍କା ଆପଣଙ୍କୁ ମାସିକ ସାଲେରୀ ମିଳିବ। ଦେଖନ୍ତୁ, ଏହାର ଆପ୍ଲିକେସନ୍ ଫର୍ମଟି ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ହିଁ ମିଳିଯିବ। ଏଇ ଯେଉଁ ପୋଷ୍ଟ ଗୁଡ଼ିକ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ହିଁ ରହିବ। ଦେଖନ୍ତୁ, ଏଥିରେ କି ଆପଣମାନେ ଆପ୍ଲାଇ କେଉଁ ଆଡ୍ରେସ୍ରେ କରିବେ, ଏଠାରେ ଦିଆହେଇଛି। ତ ଏଇ ଯେଉଁ ଠିକଣାଟି ଦିଆହେଇଛି, କିନ୍ତୁ ଆପଣଙ୍କୁ 23/2/2026ରୁ 14/3/2026 ଏହି ଡେଟ୍ ଭିତରେ ହିଁ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ତ ଏଠାରେ କି ଠିକଣା ଦିଆହେଇଛି, ସ୍ପିଡ୍ ପୋଷ୍ଟ, ରେଜିଷ୍ଟର ପୋଷ୍ଟ ବୋଥ୍ କରିପାରିବେ। ନେକ୍ସଟ ଦେଖନ୍ତୁ, ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ବାଦି ଖରିଆର, ନୂଆପଡ଼ା ଡିଷ୍ଟ୍ରିକ୍ଟ ତରଫରୁ ରହିଛି। ଏଥିରେ ମଧ୍ୟ ସେମ୍ ଆପଣଙ୍କର ରହିଛି warden, head cook, assistant cook ଏବଂ ଚୌକିଦାର ଏବଂ ପିଅନ ପୋଷ୍ଟ ପାଇଁ ଭେକେନ୍ସି ରହୁଛି। ସେମ୍ ପୋଷ୍ଟ ରହିବ। ଯେଉଁ ତାରିଖ ସେଠାରେ ରହିଥିଲା, ସେ ଏଟା ମଧ୍ୟ ସେମ୍ ଡେଟ୍ ରହୁଛି ଆପ୍ଲାଇର ଡେଟ୍। ତ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଜବ୍ର ଅପଡେଟ୍। ଏ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଆଉ ଆପ୍ଲିକେସନ୍ ଫର୍ମ ଟେଲିଗ୍ରାମରୁ ହିଁ ପାଇପାରିବେ, ତ ଆପଣମାନେ ସେଇଠି ହିଁ ଜଏନିଂ କରିଯାଆନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ ଆଗକୁ ଏଇଭଳି ଭାବରେ ନୂଆ ନୂଆ ଜବ୍ ଅପଡେଟ୍ ପାଇଁ। Thank you watching for this video.